ରଜପଥ ଦେଇ ଗଲି, କର୍ଣ୍ଣ ପାର୍ଥ ଡେରିଥିଲି। ରଜକ ସାହିରେ ଯାଇ ହେଲି ହାଜର। ଆରେ ସାନୁ ଚମରା। ରଜକର ଝକି ତୁଇ କଳି ଲାଗିଥିଲେ ସେହି। ସୀତାଙ୍କୁ ଜଳାଇଥିଲା ସେ ଲଙ୍କେଶ୍ୱର। ଆରେ ସାନୁ ଚମରା। ରଜକ କହିଲା ସେହି ରାମ ପରି ମୂର୍ଖ ନାହିଁ। ଆଉ ପୁଣି କିପରି ହାତ କରିଛନ୍ତି ଶୁଣିବୁ ନା ଲକ୍ଷ୍ମଣ? ତେବେ କର୍ଣ୍ଣ ଡେରି ଶୁଣ, ଶୁଣରେ ଲକ୍ଷ୍ମଣ, ମୋ ଦୁଃଖର କାହାଣୀ। ଶୁଣ। ଦୋ ଚାରି ବାରିଛା ଧରି କରିଛି ଘର। ଆରେ ସାଣ୍ଡ ଚମରା। ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋରା। ଆଉ ନ ଚାହିଁବି ତେତେ ମୁଖ ତାହାର। ଆରେ ସାନୁ ଚାମରା। ଛାଡ଼ି ଆସ ଘର ବନ, ହିଂସ୍ର ଜନ୍ତୁ ସେ ସାନ।
ପ୍ରତି ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ ଅଗ୍ରଜ, ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ।
ଲକ୍ଷ୍ମଣ,
ଛାଡ଼ି ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ।
ହେ ଲକ୍ଷ୍ମଣ,
ସେଥିପାଇଁ ଅଗ୍ରଜ, ସେଥିପାଇଁ ଆପଣ ମୋତେ ଯେଉଁ ଶାସ୍ତି ଦବା କଥା ଦିଅନ୍ତୁ,
ନା
ଏ ଦାସାନୁଦାସ, ଏ ଦାସାନୁଦାସ ତାହା ମଥା ପାତି କରିବ ଗ୍ରହଣ।
ନା ରେ ଲକ୍ଷ୍ମଣ, ନା।
ହେଲେ ଛାଡ଼ି ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ ଅଗ୍ରଜ, ଆପଣ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା।
ହେ ଲକ୍ଷ୍ମଣ, ତୁ ଏ କଣ କହୁଛୁ ରେ ଭାଇ ମୋର? ତୁ ପରା ମୋ ସ୍ନେହର ଅନୁଜ। ହେଲେ ଲକ୍ଷ୍ମଣ, ପିତାଙ୍କର ଅନ୍ତେ ସୂର୍ଯ୍ୟବଂଶର ରାଜା ପରା ମୁଁ, ଆଉ ତୁମେ ସକଳ ତ ମୋହର ପ୍ରଜା। ଆଉ ଏ ରାଜାର ଆଦେଶ ମାନିବା, ଏ ରାଜାର ଆଦେଶ ମାନିବା ତୁମ ସକଳ ପ୍ରଜାଙ୍କର କାମ୍ୟ।
ଅଗ୍ରଜ,
ଅରେ ଲକ୍ଷ୍ମଣ, ତୁମ ସକଳ ପ୍ରଜାଙ୍କର କାମ୍ୟ।
ଅଗ୍ରଜ,
ହେଲେ ତୁମ ସ୍ନେହର ଅନୁଜ ହୋଇ ଆଜି କିପରି ତିରସ୍କାର କରୁଛୁ ମୋ ବାକ୍ୟ? ତେବେ କୁହ, ତେବେ କୁହରେ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା କୁହ।
ହେ ଅଗ୍ରଜ, ଆପଣ ହେଉଛନ୍ତି ରାଜା, ଏ ଦାସାନୁଦାସ ତ ଆପଣଙ୍କର ପ୍ରଜା।
ଲକ୍ଷ୍ମଣ,
ରାଜାଙ୍କ ଆଦେଶ ପାଳନ କରିବା, ରାଜାଙ୍କ ଆଦେଶ ପାଳନ କରିବା ଏ ପ୍ରଜାଙ୍କର କାମ୍ୟ ଭାଇ।
ହରେ ଲକ୍ଷ୍ମଣ,
ହେଲେ ଏପରି କଠୋର ଆଦେଶ ନୁହେଁ ଭାଇ,
ହେ ଲକ୍ଷ୍ମଣ।
ଏପରି କଠୋର ଆଦେଶ ନୁହେଁ। ଆପଣ କୁହନ୍ତୁ ଅଗ୍ରଜ, ଯେଉଁ ମାତା ପାଇଁ ଶକ୍ତି ଭେଦ ସହ୍ୟ କରିଥିଲା ଏ ଲକ୍ଷ୍ମଣର ପକ୍ଷ।